କଟକ ସହରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ତ୍ୟାଗର ପର୍ବ ଇଦ୍-ଉଲ୍- ଜୁହା। କୋଭିଡ କଟକଣା ଭିତରେ ବୁଧବାର ସହରର ବିଭିନ୍ନ ମସଜିଦ୍ରେ 4 ଜଣ ଲେଖାଏଁ ଶ୍ରଦ୍ଧାଳୁଙ୍କୁ ନମାଜ ପାଠ ପାଇଁ ଅନୁମତି ଦିଆଯାଇଥିଲା। ସହରର ବିଭିନ୍ନ ମସଜିଦ୍ରେ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଡିସିପି ବିଭିନ୍ନ ମସଜିଦ୍ ବୁଲି ମୌଲଭୀ ଏବଂ ଇମାମମାନଙ୍କ ସହ ଆଲୋଚନା ବି କରିଥିଲେ। ମୁସଲିମ ଭାଇ ଭଉଣୀମାନେ ଘରେ ନମାଜ ପାଠ କରି ଏହି ତ୍ୟାଗ ଓ ବଳିଦାନର ପର୍ବ ପାଳନ କରିଥିଲେ।
तरीका है उसे हम नहीं मना पाते हैं, लेकिन क्या भी करें तो ये तो ऐसा बीमारी है कि इंसान के जानलेवा है। अगर हम उसके परहेज न करेंगे, उसका कठिनों को हम नहीं समझेंगे, नहीं नियम को हम नहीं मानेंगे, तो हमारे जान का नुकसान है, जान जानेगा। तो दुनिया में सबसे बड़ा चीज़ है जान। जान है तो जहाँ है।
ବର୍ତ୍ତମାନ ଆପଣ ଜାଣି 19 ସାରା ପୃଥିବୀକୁ ଗ୍ରାସ କରିଛି ଏବଂ ପ୍ରଶାସନିକ କଟକଣା ମଧ୍ୟ ଲାଗୁ କରାଯାଇଛି।